ନମସ୍କାର। ଆଜି ପୁରା ସୋସିଆଲ ମିଡିଆରେ ଆଉ ଦେଶ ତମାମ ଗୋଟିଏ ନାଁ ଏବେ ଜବରଦସ୍ତ ଚର୍ଚ୍ଚାରେ, ତା ହେଉଛି ସିଜେପି, କକ୍ରୋଚ ଜନତା ପାର୍ଟି। ଏଠି ପ୍ରଶ୍ନ ହେଉଛି ଯେ ଏ ସିଜେପି ବା କକ୍ରୋଚ ଜନତା ପାର୍ଟିଟା କ'ଣ, ଆଉ ଏ କକ୍ରୋଚ ଜନତା ପାର୍ଟି କାହିଁକି ଏବେ ଏତେ ଭାଇରାଲ ହେବାର ଲାଗିଛି, ଆଉ କେଉଁ ଘଟଣା ପରେ ଏ କକ୍ରୋଚ ଜନତା ପାର୍ଟି ମିଡିଆରେ, ସୋସିଆଲ ମିଡିଆରେ ଆଉ ବିଶେଷ ଭାବରେ ଯାହାକୁ ଜେନ୍ ଜି କୁହାଯାଉଛି, ଏମାନଙ୍କ ଭିତରେ ଏବେ ସବୁଠାରୁ ଚର୍ଚ୍ଚା ବା ଟ୍ରେଣ୍ଡିଂର ବିଷୟ ହେଇଛି। ଏ କକ୍ରୋଚ ଜନତା ପାର୍ଟି ଆରମ୍ଭ ହେଲା ଗୋଟିଏ ବିବାଦୀୟ ମନ୍ତବ୍ୟରୁ। ମେ 15, 2026ରେ ଭାରତର ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ଚିଫ ଜଷ୍ଟିସ ସୂର୍ଯ୍ୟକାନ୍ତ କେତେକ ବେକାର ଯୁବକଙ୍କୁ କକ୍ରୋଚ ସହ ତୁଳନା କଲା ଭଳି ଏକ ମନ୍ତବ୍ୟ ଦେଇଥିଲେ। ଏହା ପରେ ଅବଶ୍ୟ ସେ କହିଛନ୍ତି କି ମୋର ମନ୍ତବ୍ୟକୁ ଠିକ୍ ଠାକ୍ ଇଣ୍ଟରପ୍ରିଟ କରାଯାଇ ନାହିଁ। ସେ ଯାହା ବି ହେଉନା କାହିଁକି, ଏ କକ୍ରୋଚ ବା ଅସରପା ସହ ତୁଳନା କରିବା ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଲଗେଇଦେଲା। ଯୁବପିଢ଼ି କହିଲେ ଯେ ଯଦି ଆମକୁ କକ୍ରୋଚ କୁହାଯାଉଛି ବା ଅସରପା କୁହାଯାଉଛି, ତେବେ ଏ ନାଁକୁ ଆମେ ଆନ୍ଦୋଳନରେ ପରିବର୍ତ୍ତନ କରିଦେବୁ, ଏ ନାଁକୁ ନେଇକି ଏକ ବିରାଟ ବିଦ୍ରୋହକୁ ଆମେ ଜନ୍ମ ଦେବୁ। ଆଉ ଏହାପରେ ଜନ୍ମ ନେଲା କକ୍ରୋଚ ଜନତା ପାର୍ଟି। ଏ କକ୍ରୋଚ ଜନତା ପାର୍ଟି କୌଣସି ନିର୍ବାଚନୀ ଦଳ ନୁହଁ ବା ଭାରତର ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜୀକୃତ ଏକ ରାଜନୈତିକ ଦଳ ନୁହଁ। ସିଜେପି ହେଉଛି ଗୋଟେ ସାଟାରିକାଲ ଡିଜିଟାଲ ମୁଭମେଣ୍ଟ। ଯେଉଁ ଡିଜିଟାଲ ଦୁନିଆରେ ଯେଉଁ ଆନ୍ଦୋଳନଟି ଚଲେଇଛନ୍ତି, ଏହାକୁ ଏକ ବ୍ୟଙ୍ଗାତ୍ମକ ଆଉ ଯେଉଁମାନେ ବ୍ୟବସ୍ଥାରେ ଅନୁଷ୍ଠାନରେ ଅଛନ୍ତି, ଏମାନଙ୍କର ସମସ୍ତ ପ୍ରକାର ଉତ୍ତରଦାୟିତ୍ୱହୀନତାକୁ ଅତ୍ୟନ୍ତ ବ୍ୟଙ୍ଗ ଭାବରେ ତାଙ୍କୁ କମେଣ୍ଟ କରିବା ବା ତାଙ୍କୁ ଅଇନା ଦେଖେଇବାର ମୁଭମେଣ୍ଟଟା ହେଉଛି ସିଜେପି। ଏହାକୁ ଆରମ୍ଭ କରିଥିଲେ ଅଭିଜିତ ଦିପକେ ନାଁର ଜଣେ କମ୍ୟୁନିକେସନ ବା ସୋସିଆଲ ମିଡିଆରେ କାମ କରୁଥିବା ଜଣେ ଯୁବକ। ଇଏ ହେଉଛନ୍ତି ପଲିଟିକାଲ କମ୍ୟୁନିକେସନର ଜଣେ ଷ୍ଟୁଡେଣ୍ଟ ଏବଂ ପୂର୍ବରୁ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆର ଭଲେଣ୍ଟିୟର ଥିଲେ ବୋଲି କୁହାଯାଉଛି। ଏବେ ଇଏ ଆମେରିକାରେ ଅଛନ୍ତି ବୋଲି କୁହାଯାଉଛି। ତେବେ ମେ 16ରେ ସୋସିଆଲ ମିଡିଆରେ ଯେଉଁଦିନ ସୂର୍ଯ୍ୟକାନ୍ତ କହିଲେ 15 ତାରିଖ, ତା ପରଦିନ 16 ତାରିଖ ଦିନ ଅଭିଜିତ ଦିପକେ ଏହାର ଗୋଟେ ପେଜ ଖୋଲିଲେ ସୋସିଆଲ ମିଡିଆରେ। ବାସ୍, ଏଇ 2-3 ଦିନ ଭିତରେ ଏଥିରେ ହଜାର ହଜାର ଯୁବକ ଯୋଗ ଦେଲେଣି। ବିଶେଷ ଭାବରେ ଗତକାଲି ରାତିଠାରୁ ଇଏ ପୁରା ଦେଶ ତମାମ ଭାଇରାଲ ହେବାର ଲାଗିଛି। ସବୁ ଜାଗାରେ କକ୍ରୋଚ ଜନତା ପାର୍ଟିର କଥା ଆଉ ଚର୍ଚ୍ଚା। କାରଣ ଏହା କେବଳ ଗୋଟେ ଜୋକ୍ ବା ମଜାକ ନୁହଁ, ଏହା ହେଉଛି ଭାରତବର୍ଷରେ ଥିବା ମିଲିୟନ୍ସ, ଲକ୍ଷାଧିକ ଯେଉଁ ଯୁବକ ରହିଛନ୍ତି, ଏମାନଙ୍କର ଫ୍ରଷ୍ଟ୍ରେସନର ଇଏ ଏକ ମାଧ୍ୟମ ପ୍ରକାଶ କରିବାର। ଏ ମୁଭମେଣ୍ଟ ବା ଆନ୍ଦୋଳନର ଡିକ୍ଲାରେସନ କ'ଣ ରହିଛି? ଏ ସିଜେପି ବା କକ୍ରୋଚ ଜନତା ପାର୍ଟି ଇଏ କ'ଣ ଡିକ୍ଲାର କରୁଛି ବା କ'ଣ ୟାର ଅବଜେକ୍ଟିଭ ରଖିଛି? ଇଏ କହୁଛି ଯେ ଏହା ହେଉଛି କକ୍ରୋଚ ଜନତା ପାର୍ଟି ହେଉଛି ଯେ ଅଳସୁଆ ଆଉ ବେରୋଜଗାର ଯୁବକଙ୍କର ଏହା ହେଉଛି ଏକ ସ୍ୱର, a voice of lazy and unemployed। ଏକ ଏଥିରେ ଆଉ ଜଣେ କିଏ ହେଇପାରିବ ମେମ୍ବର ନା ଯିଏ ନିଜେ କହିବ, "मैं भी ଏକ କକ୍ରୋଚ हूँ", ମୁଁ ବି ଗୋଟେ ଅସରପା ଆଜ୍ଞା। ଆପଣ ମତେ ଅସରପା କହିକି କ'ଣ ଅପମାନିତ କରିବେ? ମୁଁ ଗର୍ବ କରୁଛି ଯେ ମୁଁ ଜଣେ ଅସରପା ଆଜ୍ଞା। ଆନ୍ଦୋଳନଟାକୁ କିଭଳି ଭାବରେ, ଇଏ ଅପମାନଟାକୁ ଯୁବଗୋଷ୍ଠୀ କିଭଳି ଭାବରେ ତାକୁ ପିଇକି ନୀଳକଣ୍ଠ ସାଜିକି ଇଏ ପୁରା ବ୍ୟବସ୍ଥାକୁ ଏମାନେ କିଭଳି ଭାବରେ ଇଏ ଅଇନା ଦେଖାଉଛନ୍ତି ଆଉ ସମସ୍ତଙ୍କ ମୁହଁ ତଳକୁ ନେଉଛନ୍ତି, ଯେଉଁମାନେ ଏବେ ଅନୁଷ୍ଠାନର ନେତୃତ୍ୱ ନେଉଛନ୍ତି, ଏହା ଏକ ସୁନ୍ଦର ଇଏ ଉଦାହରଣ ଭାରତବର୍ଷରେ। ଆଉ ତୃତୀୟ ହେଉଛି you can't କ୍ୱାଶ ଏ ମୁଭମେଣ୍ଟ, କାରଣ ଆମେମାନେ ହେଉଛୁ ଅସରପା, ଆପଣ ଏ ମୁଭମେଣ୍ଟକୁ ବର୍ବାଦ କରିପାରିବେ ନାହିଁ। ଏମାନଙ୍କର କହିବା କଥା ଯେ ଅସରପା ବା ଆମକୁ ଦବାଇ ପାରିବେ ନାହିଁ, କାରଣ ଅସରପା ହେଉଛି ସେ ଜୀବ ସୃଷ୍ଟିରେ ଯଦି ଆଣବିକ ଯୁଦ୍ଧ ହୁଏ ଆଉ ପରମାଣୁ ବମ୍ ଯଦି ବିସ୍ଫୋଟ କରାଯାଏ, ତାହେଲେ ଏ ଦୁନିଆରେ ଯଦି କୌଣସି ଜୀବ ପରମାଣୁ ଆକ୍ରମଣରେ ବା ବିସ୍ଫୋରଣରେ ବଞ୍ଚିଯାଏ, ତାହା ହେଉଛି କକ୍ରୋଚ। ଆପଣମାନେ କକ୍ରୋଚକୁ ମାରିପାରିବେ ନାହିଁ ବା କକ୍ରୋଚର ସ୍ୱରକୁ ଦବେଇ ପାରିବେ ନାହିଁ। ୟାର ମୁଖ୍ୟ ବିଷୟ ହେଉଛି ବେକାରୀ, ପେପର ଲିକ୍ ବା ପ୍ରଶ୍ନପତ୍ର ଲିକ୍, ଯୁବକଙ୍କର ଫ୍ରଷ୍ଟ୍ରେସନ ଆଉ ଯେଉଁ ରାଜନୀତିରେ ଯେଉଁ ଛଳନା ଚାଲିଛି, ପଲିଟିକାଲ ହିପୋକ୍ରେସି ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଥିବା ଯୁବକଙ୍କର ଅଭିଯୋଗ ହେଉଛି ଯେ ସରକାର ତାଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛି। କକ୍ରୋଚ ଜନତା ପାର୍ଟି ଏବେ ଏକ ମେମ୍ ଠାରୁ ଅଧିକ ହେଇଯାଇଛି। ଅନେକ ଭାବୁଛି ଗୋଟେ ମେମ୍ଟେ, ଗୋଟେ ବ୍ୟଙ୍ଗାତ୍ମକ, ଇଏ ଏକ ସଟାର ନା। ଏବେ କକ୍ରୋଚ ଜନତା ପାର୍ଟି ଏଭଳି ଏକ ପଲିଟିକାଲ ସାଟାର ବା ଏକ ଡିଜିଟାଲ ପ୍ରୋଟେଷ୍ଟ, ଏ ଡିଜିଟାଲ ଦୁନିଆରେ ଏଇ ଯୋଉ ବିଦ୍ରୋହ ବା ଆକ୍ରୋଶ ସେମାନେ ପ୍ରକାଶ କରୁଛନ୍ତି, ଏ ଡିଜିଟାଲ ପ୍ରୋଟେଷ୍ଟ ଆଉ ଯୁବପିଢ଼ିର ଇଏ ହେଉଛି ଯୋଉ ଆକ୍ରୋଶ ରହୁଛି, ତାର ଇଏ ହେଉଛି ଧ୍ୱନି ହେଇଯାଇଛି ବା ତାର ପରିଚୟ ହେଇଯାଇଛି କକ୍ରୋଚ ଜନତା ପାର୍ଟି। ଏହାର ମୂଳ ଟିକେ ଆଉ ପଛକୁ ଯିବାକୁ ପଡ଼ିବ। ଇଏ କେବଳ ଚିଫ ଜଷ୍ଟିସ ସୂର୍ଯ୍ୟକାନ୍ତ କେବଳ ମାଚିସ୍ ବା ଡିଆସିଲି ତିର୍ଲି ହେଇକି ନିଆଁଟା ଲଗେଇଦେଲେ, କିନ୍ତୁ ବାରୁଦ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ନିଟ୍ ୟୁଜିର କ୍ୱେଶ୍ଚନ ପେପର ଲିକ୍ ହେଇଛି, ଏ ଦେଶରେ 24 ଲକ୍ଷ ପିଲାମାନଙ୍କର ରାଗ, ହତାଶ ଭାବ, ଅନୁଶୋଚନା, ଦୁଃଖ, ଅନେକ କିଛି ତାଙ୍କ ଭିତରେ ଏକଦମ ଫ୍ରଷ୍ଟ୍ରେସନ ପଶିକି ରହିଛି। ତା ସହିତ ତାଙ୍କର ପରିବାର, ଆଖପାଖ, ସାଙ୍ଗ, ଏମାନେ ସମସ୍ତେ ଯେତେବେଳେ ଗୋଟେ ହତାଶା ଭାବ ଆଉ ରାଗ କ୍ରୋଧ ଭିତରେ ଜର୍ଜରିତ, ଠିକ ସେତିକି ବେଳେ ଏ ବାରୁଦଟାକୁ ଗଦା କରିକି ରଖିଲେ। ଧର୍ମେନ୍ଦ୍ର ପ୍ରଧାନ ଗାୟବ ହେଇଗଲେ, ଉତ୍ତର ଦେଲେ ନାହିଁ, କେହି କିଛି କହିଲେ ନାହିଁ। ସେ ବାରୁଦର କେବଳ ସୂର୍ଯ୍ୟକାନ୍ତ ଟିକେ ନିଆଁଟେ ବା ଡିଆସିଲ କାଠି ହେଇକି ଲଗେଇଦେଲେ ଆଉ ତାପରେ ଧରିଦେଲା ଏ କକ୍ରୋଚ ଜନତା ପାର୍ଟି। ଏ ଯୁବକଙ୍କର ଯେତେ ରାଗ ଥିଲା, ଇଏ ପରିପ୍ରକାଶ କରିବା ପାଇଁ ସମସ୍ତେ ଗୋଟେ ଫୋରମ ଚାହୁଁଥିଲେ। ବାସ୍, କକ୍ରୋଚ ଜନତା ପାର୍ଟି ଗୋଟେ ତୁରନ୍ତ ଫୋରମ ବା ପ୍ଲାଟଫର୍ମ ହେଇଗଲା। ଏଥିରେ ଲକ୍ଷାଧିକ ଲୋକ ଯୋଡ଼ିବାରେ ବ୍ୟସ୍ତ ହେଲେଣି। ଏବେ ପ୍ରଶ୍ନ ହେଉଛି ଯେ ରାଜନୀତି ଯୋଉ ମେନ୍ ଷ୍ଟ୍ରିମ୍ ପଲିଟିକ୍ସ ହେଇଛି, ଏ ରାଗକୁ ବୁଝିପାରୁଛି, ବୁଝିବ ନା ଏହାକୁ କେବଳ ଏକ ସେଟାର ମେମ୍ ବୋଲି ଭାବିକି ଅଣଦେଖା କରିଦେବ ବା ବୁଝି ନ ବୁଝିଲା ଭଳିଆ ନେତାମାନେ ରହିବେ? ତେବେ କକ୍ରୋଚ ଜନତା ପାର୍ଟିକୁ ଏକ ରାଜନୈତିକ ରୂପ ଭାବରେ ବ୍ୟବହାର କରାଯାଉଛି, କାରଣ ଅନେକ ଏହାକୁ କହୁଛନ୍ତି ଯେ ଇଏ ରାଜନୀତିରେ କିଛି ବୋଧେ ଏହାକୁ ବ୍ୟବହାର କରାଯାଉଛି, ଯୋଉ ମେନ୍ ଷ୍ଟ୍ରିମ୍ ପାର୍ଟି ବା ମେନ୍ ଷ୍ଟ୍ରିମ୍ ଯୋଉ ଦଳ ଅଛି ତାକୁ ନିଶାନା କରିବା ପାଇଁ। ତେବେ କକ୍ରୋଚ ଜନତା ପାର୍ଟି ଯୋଉ ରାଜନୀତି ଆରମ୍ଭ କରିଛି, ଏମାନେ କହୁଛନ୍ତି ଏ ରାଜନୀତିକୁ ଆପଣ ଦେଖିପାରିବେ ନାହିଁ, ଏ ରାଜନୀତିକୁ ଆପଣ ଛୁଇଁ ପାରିବେ ନାହିଁ, ଏ ରାଜନୀତିକୁ ଆପଣ ଧରିପାରିବେ ନାହିଁ, ଏ ରାଜନୀତିର ନେତାଙ୍କୁ ଆପଣ ଗାଲିଗୁଲଜ କରିପାରିବେ ନାହିଁ, କାରଣ କକ୍ରୋଚ ଜନତା ପାର୍ଟିର ରାଜନୀତି କେବେ ମରେ ନାହିଁ। ଏହା ପରିସ୍ଥିତି ଅନୁଯାୟୀ ପୁଣି ଥରେ ନୂଆ ରୂପ ବଦଳାଏ ବା ମ୍ୟୁଟେସନ ହୁଏ ଆଉ ସବୁଠୁ ଅଧିକ ଯୁବପିଢ଼ିଙ୍କ ଭାବନାକୁ ନିୟନ୍ତ୍ରଣ କରେ। ଆଜି ଯାହା କକ୍ରୋଚ ଜନତା ପାର୍ଟି ହେଇଛି, କାଲି ଆଉ କୌଣସି ସମୟରେ ଇଏ ଆଉ ଗୋଟେ ନାଁ ବଦଳେଇ ଦେଇପାରିବ। କିନ୍ତୁ ଇଏ ଯୋଉ ଆକ୍ରୋଶର ରାଜନୀତି ଆରମ୍ଭ ହେଇଛି, ଏ ରାଜନୀତି ସାଧାରଣ ନିର୍ବାଚନୀ ଦଳ ରାଜନୀତି ନୁହଁ ଯେ ଇଭିଏମ୍ ଭିତରେ ହିଁ ଏ ରାଜନୀତି ସୀମିତ ରହିବ। ତେବେ କକ୍ରୋଚ ଜନତା ପାର୍ଟି ଯୁବକଙ୍କ ସ୍ୱପ୍ନ ଉପରେ ଏକ ରାଜନୀତିର ଯୋଉ ପରଜୀବୀ ଖେଳ ଚାଲିଛି, ଇଏ ତାର ଖୁଲାସା କରୁଛି, ଇଏ ତାର ପୁରାପୁରି ଭାବରେ ଏକ୍ସପୋଜ କରୁଛି। ତେବେ କକ୍ରୋଚ ଜନତା ପାର୍ଟି ନାଁଟା ଶୁଣିକି ଅନେକ ଏହାକୁ ହସି ପାରନ୍ତି, କିନ୍ତୁ ଏହା କୌଣସି ଦଳର ନାଁ ନୁହଁ। ଗୋଟିଏ ମନୋଭାବ, ଗୋଟିଏ ରାଜନୈତିକ ପ୍ରଜାତି ଏଭଳି, ଯାହାକି ଯୋଉ ମୂଳ ଯେଉଁମାନେ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ତାକୁ ଅଇନା ଦେଖେଇବା ପାଇଁ ଏହା ଏକ ସୁନ୍ଦର ଦର୍ପଣ ବା ଅଇନା। ଯେଉଁମାନେ ସବୁ ସରକାରରେ ରହିଛନ୍ତି, ଦଳରେ ମିଶିଛନ୍ତି ଆଉ ଯୁବକଙ୍କର ଭୋଟ ପାଇଁ, କ୍ଷମତାକୁ ଆସିବା ପାଇଁ ଯୁବକଙ୍କର ସ୍ୱପ୍ନକୁ ଯେଉଁମାନେ ଧୂଳିସାତ କରୁଛନ୍ତି, ସେଇମାନଙ୍କୁ ଟିକେ ରାସ୍ତା ଦେଖେଇବା ପାଇଁ କକ୍ରୋଚ ଜନତା ପାର୍ଟି ବୋଲି କୁହାଯାଉଛି। କକ୍ରୋଚ ଜନତା ପାର୍ଟି ଯଦିଓ ନିର୍ବାଚନୀ ଆୟୋଗ ଦ୍ୱାରା ଏକ ପଞ୍ଜୀକୃତ ରାଜନୈତିକ ଦଳ ନୁହଁ, ତେବେ କକ୍ରୋଚ ଜନତା ପାର୍ଟି ଯେଉଁ ମ୍ୟାନିଫେଷ୍ଟୋ ଏବେ ବାହାର କରିଛି, ଯେଉଁ ମ୍ୟାନିଫେଷ୍ଟୋ ଏବେ ଜୋରଦାର ଭାଇରାଲ ହେଉଛି, ଟ୍ରେଣ୍ଡିଂ ହେଉଛି, ତା ଅତ୍ୟନ୍ତ ରୋଚକ ଆଉ ଏହା ଏବେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛି। ତାର ଯେଉଁ ପାଞ୍ଚଟି ମ୍ୟାନିଫେଷ୍ଟୋର ପାଞ୍ଚଟି ପଏଣ୍ଟ ରହିଛି, ତାହା ହେଲା କି ଯଦି ସିଜେପି କ୍ଷମତା ବା ସତ୍ତାକୁ ଆସେ, ତେବେ କୌଣସି ମୁଖ୍ୟ ନ୍ୟାୟାଧୀଶ ବା ଚିଫ ଜଷ୍ଟିସକୁ ଅବସର ପରେ ପୁରସ୍କାର ସ୍ୱରୂପ ରାଜ୍ୟସଭା ଆସନ ଦିଆଯିବ ନାହିଁ। ଦୁଇ, ଏଇଠି ଏକ ସୁନ୍ଦର କଥା କହୁଛନ୍ତି, ଯଦି କୌଣସି ରାଜ୍ୟରେ ନିର୍ବାଚନ ସମୟରେ ଯେଉଁ ଏସ୍ଆଇଆର୍ ଭଳି ଯଦି କୌଣସି ମତଦାତାଙ୍କର ନାଁ ମତଦାତା ସୂଚୀରୁ କାଟ କରିଦିଆଯାଏ, ତେବେ ଯିଏ ମୁଖ୍ୟ ନିର୍ବାଚନ ଆୟୋଗ ରହିଛନ୍ତି ବା ଆୟୁକ୍ତ ରହିଛନ୍ତି, ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ତାଙ୍କୁ ଗିରଫ କରାଯିବ। ମନ ଇଚ୍ଛା ଏସ୍ଆଇଆର୍ ନାଁରେ ମତଦାତାଙ୍କର ନାଁ ସୂଚୀରୁ କାଟି ପାରିବେ ନାହିଁ। ଇଏ ଗଲା ଦୁଇ। ତିନିରେ ମହିଳାମାନଙ୍କୁ 33% ନୁହଁ, 50% ଆରକ୍ଷଣ ଦିଆଯିବ। ସେଥିପାଇଁ ସଂସଦର ସଦସ୍ୟ ସଂଖ୍ୟା ବୃଦ୍ଧି କରାଯିବ ନାହିଁ। ଏହା ସହିତ ସମସ୍ତ କ୍ୟାବିନେଟ୍ ପଦବୀର 50% ମହିଳାଙ୍କ ପାଇଁ ଆରକ୍ଷିତ ରହିବ ମନ୍ତ୍ରିମଣ୍ଡଳରେ। ଆଉ ଡିଲିମିଟେସନ ନାଁରେ ମନ ଇଚ୍ଛା ବଢ଼େଇଲା ପରେ ଯେଉଁ ଦବା କଥା କହୁଛନ୍ତି, ତାକୁ କକରୋଚ ଜନତା ପାର୍ଟି ଏହାକୁ ସିଏ ମନା କରୁଛି ବା ଏହାକୁ ସିଏ ଖଣ୍ଡନ କରୁଛି। 4 ନମ୍ବର, ଅମ୍ବାନୀ ଓ ଆଦାନୀଙ୍କ ମାଲିକାନାରେ ଥିବା ସମସ୍ତ ମିଡିଆ ସଂସ୍ଥାର ଲାଇସେନ୍ସକୁ ବାତିଲ କରାଯିବ, ଯାହାଦ୍ୱାରା ସତ୍ୟ ଓ ସ୍ୱାଧୀନ ମିଡିଆ ପାଇଁ ରାସ୍ତା ଖୋଲିବ। ଗୋଦି ମିଡିଆ ଆଙ୍କରମାନଙ୍କର ବ୍ୟାଙ୍କ ଖାତାର ତଦନ୍ତ କରାଯିବ। ଇଏ ହେଉଛି 4 ନମ୍ବର ପଏଣ୍ଟ ଥିଲା କକରୋଚ ଜନତା ପାର୍ଟିର। ଖୁବ ସୁନ୍ଦର ପଏଣ୍ଟ ଦିଆହେଉଛି। କୌଣସି ବିଧାୟକ ବା ସାଂସଦ ଯଦି କୌଣସି ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଯୋଗ ଦେଇଥାନ୍ତି, ତେବେ ସେମାନଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ବା କୌଣସି ସାର୍ବଜନିକ ପଦବୀ ଗ୍ରହଣ କରାଯିବାରୁ ବଞ୍ଚିତ କରାଯିବ। ଏକଦମ ପାଞ୍ଚଟି, ବେଶୀ ନାହିଁ, ମନ ଇଚ୍ଛା ମ୍ୟାନିଫେଷ୍ଟୋ କରାଯାଇ ନାହିଁ, ପାଞ୍ଚଟି ମ୍ୟାନିଫେଷ୍ଟୋ କରାଯାଇଛି। ଆଉ ଏବେ ମ୍ୟାନିଫେଷ୍ଟୋ ବି ଟ୍ରେଣ୍ଡିଂ କରୁଛି, ଭାଇରାଲ ହେଉଛି। ଏବେ ଆସିବା ଓଡ଼ିଶା କଣ୍ଟେକ୍ସଟରେ। ଆଜି ଓଡ଼ିଶାର ଯୁବକ କ'ଣ ଚାହୁଁଛି? ଓଡ଼ିଶାର ଯୁବକକୁ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଓଡ଼ିଶାର ଯୁବକ ଚାହୁଁଛି ଚାକିରି, ଯାହାଦ୍ୱାରା କି ସେ ଆତ୍ମନିର୍ଭର ହେଇପାରିବ ଅର୍ଥନୈତିକ ଭାବରେ ଆଉ ତାର ଆତ୍ମସମ୍ମାନକୁ ବଜାୟ ରଖିପାରିବ ଯେ ମୁଁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ଯୁବକ। ତେଣୁ ଯୁବକ ଚାହୁଁଛି ଚାକିରି, ଓଡ଼ିଶାର ଯୁବକ ଚାହୁଁଛି ସମ୍ମାନ, ଆଉ ଓଡ଼ିଶାର ଯୁବକ ଚାହୁଁଛି ତା ଭବିଷ୍ୟତର ନିଶ୍ଚିତତା। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଯେ ପାର୍ଟି ପରେ ପାର୍ଟି ବଦଳୁଛି, ସରକାର ପରେ ସରକାର ବଦଳୁଛି, କିନ୍ତୁ ରାଜନୀତି ତାଙ୍କୁ କ'ଣ ଦଉଛି? ରାଜନୀତି ତାଙ୍କୁ ଦଉଛି ରିଲ୍ସ ବା ସର୍ଟସ୍ ତିଆରି କରନ୍ତୁ, ଆମେ ଯାହା ସ୍ଲୋଗାନ ଦଉଛୁ ସେ ସ୍ଲୋଗାନକୁ ଆପଣ ଜୋରଦାର ଭକ୍ତ ହେଇକି ତାକୁ ଗାଆନ୍ତୁ, ଦଳ ଭିତରେ ଦୁଇ ଭାଗ ହେଇଯାଆନ୍ତୁ, ନେତାଙ୍କ ପାଇଁ ମାରପିଟ କରନ୍ତୁ, ନେତାଙ୍କ ପାଇଁ ଟ୍ରୋଲ ଆର୍ମି ହେଇଯାଆନ୍ତୁ। ସୋ ଆଜିର ରାଜନୀତି କେବଳ ଟ୍ରୋଲ ଆର୍ମି ତିଆରି କରୁଛି। ଆଉ ନିର୍ବାଚନ ସମୟରେ ଏମାନଙ୍କୁ କେବଳ ଯୁବଶକ୍ତିର ନାରା ଦେଇକି ଲଗେଇ ଦିଆଯାଉଛି ଯେ ଯୁବଶକ୍ତି ହେଉଛନ୍ତି ଓଡ଼ିଶାର ଭବିଷ୍ୟତ ଆଉ ଓଡ଼ିଶାର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି। କିନ୍ତୁ ବାସ୍ତବରେ ତାଙ୍କୁ ଗୋଟେ ଅସରପା ଭଳି ବ୍ୟବହାର କରୁଛନ୍ତି ବା ଅସରପା ଶବ୍ଦ ଭଳି ବ୍ୟବହାର କରୁଛନ୍ତି। ଯେତେ ଜଲ୍ଦି ଗଟ୍ଟର ବାହାରକୁ ଯାଉ, କାମ ସରିଲା ପରେ, ନିର୍ବାଚନ ସରିଲା ପରେ। ଅସରପାର କିନ୍ତୁ ଗୋଟେ ବିଶେଷତା ଅଛି, ଏ ଅନ୍ଧକାର ବଞ୍ଚେ, ସଫା ସ୍ଥାନର ନୁହଁ, ମଳିନ ପରିବେଶରେ ବଢ଼େ। ଠିକ୍ ସେଇଭଳି ଯେଉଁ ରାଜନୀତି ଯୁବକମାନଙ୍କୁ ପ୍ରଶ୍ନ କରିବାରୁ ଅଟକଉଛନ୍ତି, ଯେଉଁ ରାଜନୀତି ଯୁବକମାନଙ୍କୁ ଚାକିରି ନ ଦେଇକି ବେକାରୀ କରୁଛନ୍ତି, ଯେଉଁ ରାଜନୀତି ଛାତ୍ର ଆନ୍ଦୋଳନକୁ ପାର୍ଟି ଅଫିସରେ ବନ୍ଦ କରିଦେଉଛନ୍ତି, ସେଇ ଜାଗାରେ କକରୋଚ ଜନତା ପାର୍ଟି ଏ ଯୁବକଙ୍କର ସ୍ୱର ହେଉଛି ଆଉ ଏ ଯୁବକଙ୍କ ପାଇଁ ଏକ ଅଲ୍ଟରନେଟିଭ ବା ବିକଳ୍ପର ଭାଷା ହେଇଛି ବା ଏକ ସ୍ଲୋଗାନ ହେଇଛି। ଆଜିର ଯୁବକ, ଓଡ଼ିଶାର ଯେଉଁ ଯୁବକ ପ୍ରତିଯୋଗିତା ପରୀକ୍ଷା ପାଇଁ ଏମାନେ 5 ବର୍ଷ ପଢ଼ୁଛନ୍ତି, କିନ୍ତୁ ପରୀକ୍ଷା ବାତିଲ ହେଇଯାଇଛି, ପେପର ଲିକ୍ ହେଉଛି, ନିଯୁକ୍ତି ବନ୍ଦ ହେଇଯାଉଛି। ୟାର ସବୁଠାରୁ ବଡ଼ ଉଦାହରଣ ହେଲା ଆଜ୍ଞା, ଏ ଏସ୍ଆଇ ପରୀକ୍ଷାକୁ ହଠାତ୍ କୁହାଗଲା କି ପରୀକ୍ଷାରେ ପେପର ଲିକ୍ ହେଇଛି, ପରୀକ୍ଷା ବନ୍ଦ କରିଦିଆଗଲା। ଲକ୍ଷାଧିକ ପିଲା ପୋଲିସ ଏସ୍ଆଇ ପାଇଁ ଆଶାୟୀ ଥିଲେ, ଆଉ ପରୀକ୍ଷା ହେଲା ନାହିଁ କି ଆଉ ନିଯୁକ୍ତି ହେଲା ନାହିଁ। 2 ବର୍ଷ ହେଇଯିବ ମୋହନ ମାଝୀଙ୍କ ସରକାରକୁ। ବାସ୍, ଏମାନଙ୍କୁ କକରୋଚ ଭଳିଆ ଅନ୍ଧାରକୁ ଠେଲି ଦିଆଗଲା, ଏମାନଙ୍କୁ ଗଟ୍ଟର ବାହାରକୁ ଠେଲି ଦିଆଗଲା, ସିଷ୍ଟମ ଭିତରକୁ ଆସିବାକୁ ଦିଆଯାଉ ନାହିଁ।
ସୁଯୋଗ ତିଆରି କରିବ ସରକାର ବା ରାଜନୈତିକ ନେତୃତ୍ୱ ସୁଯୋଗ ତିଆରି କରିବ, ସୁଯୋଗ ତିଆରି କରାଯାଉ ନାହିଁ। ନିଯୁକ୍ତି ସୁଯୋଗ ବନ୍ଦ କରିଦିଆଗଲାଣି। ଆର୍ଆଇ ପରୀକ୍ଷା ବନ୍ଦ ହେଇଗଲା ପେପର ଲିକ୍ ପାଇଁ। ଅନ୍ୟାନ୍ୟ ବହୁ ପରୀକ୍ଷା ବନ୍ଦ ହେଇଯାଉଛି ଓଡ଼ିଶାରେ, ପେପର ଲିକ୍ ହେଉଛି। କିନ୍ତୁ ନେତାମାନଙ୍କର ଆଉ ବଡ଼ ବଡ଼ ବ୍ୟୁରୋକ୍ରାଟଙ୍କ ପୁଅ ଏମାନେ ସିଧାସଳଖ ରାଜନୀତିରେ ଲଞ୍ଚ ଦେଉଛନ୍ତି, ଫରେନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ନହେଲେ ଷ୍ଟାର୍ଟଅପ୍ ନାଁରେ ଏମାନେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। କିନ୍ତୁ ସାଧାରଣ ଯୁବକଟେ ଇଏ ସବୁ ପ୍ରକାର ଠକେଇର ଶିକାର ହେଉଛି ଆଉ ତାକୁ କୁହାଯାଉଛି ପେପର ଲିକ୍ ହେଇଗଲା ବାବୁ, ଆହୁରି ପଢ଼। ଏବେ କଥା ହେଉଛି ଯୁବକଙ୍କ ପାଇଁ ପଢ଼ିବା, ପଢ଼ିବା, ପଢ଼ିବା ଆଉ ଆଗକୁ କିଛି ଭବିଷ୍ୟତ ନ ଦେଖା ହେବା, ୟାର ଅନ୍ତ କେବେ ହେବ? ତାହାର ଉତ୍ତର କୌଣସି ରାଜନୈତିକ ନେତୃତ୍ୱ ଦେଉନାହାନ୍ତି। ଠିକ୍ ସେହି ସମୟରେ ଏ କକ୍ରୋଚ ଜନତା ପାର୍ଟି ପ୍ଲାଟଫର୍ମ ଏଇଥିପାଇଁ ଭାଇରାଲ ହେଉଛି ଯେ ଏ ପ୍ଲାଟଫର୍ମରେ କିଛି ଅପରଚ୍ୟୁନିଟି ମିଳୁଛି ତାଙ୍କର ସ୍ୱରକୁ ଲୋକଙ୍କ ପାଖରେ ବା ଯୁବକ ତା ସ୍ୱର ବା ତାର ଫ୍ରଷ୍ଟ୍ରେସନକୁ ବାହାର କରିଦେବା ପାଇଁ। ନେତାମାନେ ଯୁବକକୁ ଓଡ଼ିଶାରେ ଚାକିରି ଦେବେ ନାହିଁ, ଏ ଡିଜିଟାଲ ସ୍ଲେଭେରୀ ବା ଏ ଡିଜିଟାଲ କ୍ରୀତଦାସ ଭାବରେ ତାଙ୍କୁ ପରିଣତ କରିବେ ବା ତାଙ୍କୁ ଡିଜିଟାଲ କ୍ରୀତଦାସ କରିଦେବେ। କ'ଣ ପାଇଁ ନା ତମମାନେ କେହି ପ୍ରଶ୍ନ କର ନାହିଁ ନେତୃତ୍ୱ, କେବଳ ସେୟାର କର, ଆମେ ଯାହା କହୁଛୁ ତାକୁ ଟ୍ରେଣ୍ଡ କର ଆଉ ନିଜର ବେକାରୀ ଅବସ୍ଥାକୁ ବା ସ୍ଥିତିକୁ ଭୁଲିଯାଅ, ଆମ ପଛରେ ସ୍ଲୋଗାନ ଦିଅ। ଗଞ୍ଜାମରୁ ମୟୂରଭଞ୍ଜ, ବଲାଙ୍ଗୀରରୁ ବାଲେଶ୍ୱର, କଟକରୁ କଣ୍ଟାବାଞ୍ଜି, ଏବେ ସାରା ଓଡ଼ିଶା 30ରୁ 30 ଜିଲ୍ଲାରେ ହଜାର ହଜାର ଯୁବକ ଘର ଛାଡ଼ିକି ବାହାରକୁ ପଳେଇ ଯାଉଛନ୍ତି। କିଏ ବାଙ୍ଗାଲୋରରେ ଡେଲିଭରି ବୟ ହେଉଛି, କିଏ ସୁରଟରେ କେବଳ ଲେବର ହେଉଛି, କିଏ ହାଇଦ୍ରାବାଦରେ ସିକ୍ୟୁରିଟି ଗାର୍ଡ ହେଉଛି, କିଏ ଦିଲ୍ଲୀ, ହରିୟାଣା, ଗୁଡ଼ଗାଁରେ ହୋଟେଲ ବୟ ହେଇ ରହୁଛି। କିନ୍ତୁ ଓଡ଼ିଶାର ରାଜନୀତିର ନେତା ଏବେ ବି ମଞ୍ଚରେ ଭାଷଣ ମାରୁଛନ୍ତି, ଅସ୍ମିତାର ସବୁଠାରୁ ବଡ଼ ମେରୁଦଣ୍ଡ ହେଉଛି ଏ ରାଜ୍ୟର ଯୁବବର୍ଗ ବା ଯୁବଶକ୍ତି। ଯୁବକ ଗର୍ବ ହେବା ପୂର୍ବରୁ ବା ଯୁବକକୁ ଭୋଟ ରାଜନୀତି କରିବାର ବ୍ୟବହାର କରିବା ପୂର୍ବରୁ ଏ ନେତା ଜାଣିବା ଦରକାର ଯେ ସେ ଜଣେ ନାଗରିକ, ତାର କିଛି ଅଧିକାର ଅଛି। କିନ୍ତୁ ଏ ନେତୃତ୍ୱ ତାକୁ ଚାକିରି ଦେବ ନାହିଁ, ବରଂ ଅପରାଧ ଦେଇଦେବ। ବାବୁ ଅପରାଧ କର, ଏଣ୍ଟି ପାର୍ଟିରେ ରହ, ଆମ ସହିତ ସ୍ଲୋଗାନ କର, ଆଉ ଚାକିରି ବା ଅଧିକାର ମାଗ ନା, ଯଦି ମାଗିବୁ ତାହେଲେ ତତେ ଆମେ ଅପରାଧୀ କରିଦେବୁ। ଏ କକ୍ରୋଚ ଜନତା ପାର୍ଟି ଶେଷରେ ଏକ ରାଜନୈତିକ ଦଳ ନୁହଁ, ଇଏ ସେଇ ରାଜନୀତି ଯେ ଯୁବକକୁ ଭୋଟ ବ୍ୟାଙ୍କ ଭାବରେ ଦେଖେ, ଏମ୍ପ୍ଲୟମେଣ୍ଟ ଠାରୁ ଦୂରରେ ରଖେ, ଏମ୍ପ୍ଲୟମେଣ୍ଟ ଅପେକ୍ଷା ଇଭେଣ୍ଟ ମ୍ୟାନେଜମେଣ୍ଟ କୁ ଅଧିକ ଯେଉଁ ରାଜନୀତି ଗୁରୁତ୍ୱ ଦିଏ, ଆଉ ଯିଏ ସ୍ୱପ୍ନକୁ ବିକ୍ରି କରିକି ଏ ଚାକିରି ପରୀକ୍ଷା ଏ ସବୁ ସତ୍ୟକୁ ଲୁଚାଇ ଦିଏ, ତା ବିରୋଧରେ ଅଇନା ଦେଖେଇବାର ସବୁଠାରୁ ବଡ଼ ଦର୍ପଣ ହେଉଛି ଇଏ କକ୍ରୋଚ ଜନତା ପାର୍ଟି, ଯେଉଁଥିପାଇଁ କି ଇଏ ବିରାଟ ବଡ଼ ରୂପ ଧାରଣ କଲାଣି। ଅନେକ ରାଜନୈତିକ ବିଶ୍ଳେଷକ କହୁଛନ୍ତି ଯେ ଇଏ ଆଗାମୀ ଦିନରେ ଜେନ୍ଜିର ରୂପ ପୁରା ଧରିବ ଆଉ ଏକ ବିରାଟ ବଡ଼ ବିରୋଧ ବିଦ୍ରୋହ ବା ବିରାଟ ବଡ଼ ଆନ୍ଦୋଳନର ଇଏ କେବଳ ମଞ୍ଜି ମାତ୍ର। କକ୍ରୋଚ ଜନତା ପାର୍ଟି ଇଏ ହେଇପାରେ ବିରାଟ ବୃକ୍ଷ ହେଇପାରେ। ନମସ୍କାର।